ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା ବୋମା, ଏତେ ୱରିଡ୍ ଜଣାପଡ଼ୁଛ?
ମୋତେ ତମକୁ ଗୋଟେ କଥା ପଚାରିବାର ଅଛି। ତମେ ଟିକେ ଯାଇକି ପୁଲିସ ଭାଇଙ୍କୁ ପଚାରୁନ, ସେ ସାରିକା ଦିଙ୍କୁ ନେଇକି କ'ଣ ଭାବୁଛନ୍ତି। ମାନେ ସିଏ କ'ଣ ସତରେ ତାଙ୍କୁ ଭଲ ପାଉଛନ୍ତି ନା କ'ଣ?
ଆରେ ଶୁଣ, ମୁଁ ରୁଦ୍ରକୁ ବହୁତ ଭଲସେ ଜାଣିଛି, ମାନେ ସ୍କୁଲ ଟାଇମ୍ରୁ ଜାଣିଛି। ସେ ନା ଲଭ୍ ଫଭ୍ରେ ଫସିଲା ପରିକା ମଣିଷ ନୁହଁ, ମାନେ ସମସ୍ତେ ଏଲି ନୁହନ୍ତି ନା। ଆଉ ତାପରେ ବି ଏଲି ଯାହା ବି କୁହେ, ଯେମିତି ବି ହୁଏ ତା ସହିତ, ସେ ମଜାରେ ଉଡ଼େଇ ଦିଏ ବାସ୍।
ନାଇଁ ସିଧୁ, ଆଜିକାଲି ମୋତେ ବି ଏସବୁ କିଛି ଠିକ୍ ଲାଗୁନି। ମୁଁ ଚାହୁଁନି ଆମ ଏଲିକି ବି ଗୋଟେ ବଡ଼ ଧୋକା ମିଳୁ।
ନନ୍ଦାଦି, ଏଲି ନା ତୋ ପରିକା ସେଣ୍ଟିମେଣ୍ଟାଲ ନୁହଁ। ସେ ଯାହା ବି ଏ ଲଭ୍ ଫଭ୍ ବିଷୟରେ କହୁଛି ନା, ସେଥିରେ ସେ ସିରିୟସ୍ ନୁହଁ। ଶୁଣ, ଏସବୁକୁ ବେଶୀ ଏମ୍ଫାସିସ୍ ଦିଅନି, ନହେଲେ ଆଗକୁ କଥାଟା ଆହୁରି ବେଶୀ ବିଗିଡ଼ିଯିବ, ମୁଁ କହିଦେଉଛି ଆଗରୁ।
ଟିଙ୍ଗା ବାବୁ ନା ସମସ୍ତଙ୍କୁ ନିଜ ପରି ଭାବି ନେଇଛନ୍ତି। ସିଏ ଯେମିତି ଭଲ ପାଇବାକୁ ବିଶ୍ୱାସ କରନ୍ତିନି, ଆଉ ଅନ୍ୟ କେହି ବି ବିଶ୍ୱାସ କରନ୍ତିନି। ଆରେ ଏଲି ଦିଦି କ'ଣ ଏଇ ଝିଲ୍ଲି ପରିକା ସବୁକିଛି ସହି? ନନ୍ଦାଦି, ଏ ନନ୍ଦାଦି, ଆରେ ଏସବୁ କ'ଣ କରୁଛ? ଛାଡ଼, ମୁଁ ଏସବୁ ପରେ କରିଦେବି। ତମେ ଚାଲିଲ ମୋ ସାଙ୍ଗେ, ଚାଲ ଆସ। ସମସ୍ତେ ଖାଇକି ଗଲେଣି, ଭାଇମାନେ ଖାଇସାରିଲେଣି, ଭଉଣୀମାନେ କ'ଣ ଖାଇବେନି? ଚାଲ ବସ ବସ।
ନନ୍ଦାଦି, ତୁ ଖାଇବା ପାଇଁ ବସିଯା, ଆଉ ତୋ ଜିନିୟସ୍ ବୋହୁମାଙ୍କୁ ବି କହ, ସେ ବି ଖାଇବା ପାଇଁ ବସିଯିବେ। ଆଜି ସମସ୍ତଙ୍କୁ ଖାଇବା ମୁଁ ବାଢ଼ିବି। ହ୍ୟାପି, ଆ।
ଝିଲି, ତୁ ବି ବ।
ମୁଁ ପୋଲଉ ବାଢ଼ୁଛି, ତୁ ତରକାରୀ ବାଢ଼।
ଝିଲି, ତୁ ସେତେବେଳେ ଭଲ ପାଇବା ବିଷୟରେ କହୁଥିଲୁ ନା? ସେ କିନ୍ତୁ ତୋତେ ମନେ ମନେ ବହୁତ ଭଲ ପାଏ, ହେଲେ କ'ଣ ହବ, ଏକଥା ସେ ନିଜେ ବୁଝି ହିଁ ପାରୁନି।
ଆରେ 3 cheers for our Siddhanand ଭାଇ। Hip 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 hip.
Hooray! Hooray! Hooray!
ତମେ ଭୁଲ ଭାଲ କଥା ସବୁ କହୁଛ। ଖାଲି କ'ଣ ସିଡ୍ ଭାଇର ଜୟ ଜୟକାର କଲେ କ'ଣ ଚଳିବ? ଜୟ ଜୟକାର କରିବାର ଅଛି ତ ଆମ ଝିଲି ଭାଉଜଙ୍କର କର। ଭାଇଙ୍କୁ ସେ କେତେ ଭଲ ମଣିଷ କରିଦେଇଛନ୍ତି।
Yeah, you are right, ଏକଦମ ଠିକ।
ଭିକି, ମୁଁ ନା ଆଗରୁ ଏସବୁ କରୁନଥିଲି, କିନ୍ତୁ ଏବେ କରୁଛି। କିନ୍ତୁ ତମେ ନା ବେଶୀ ବୋହୁମାଙ୍କର ସାଇଡ୍ ନିଅନି, ସେଥିପାଇଁ ସେ ଅଧିକ ବୋହୁମାଗିରି ଦେଖାଉଛନ୍ତି। କ'ଣ ହେଲା, ତମେ ନା ସବୁ ଖୁସି ତ? ଆଉ ଶୁଣ ବୋହୁମା, ଏ ସିନ୍ଟା ତମ ବଡ଼ ଯାଆଙ୍କୁ ଟିକେ ଦେଖେଇ ଦିଅ। ନାଇଁ ମାନେ ଏଇ ସିନ୍ଟା ଦେଖେଇଥିଲେ ତମକୁ ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଇଥାନ୍ତା। କ'ଣ ହେଲା, ତମେ ହ୍ୟାପି ଅଛ ତ?
ଦେଖିଲ ତ ସମସ୍ତେ, ଦେଖିଲ ତ, ମୋଠୁ ଅଧିକ ଆମ ବଡ଼ ଯାଙ୍କ କଥା କାହାର ମନେ ପଡୁଛି? ବହୁତ କଷ୍ଟ ହଉଛି ନା ତମକୁ? ମାନେ ମୋ ବଡ଼ ଯା ନାଇଁ, ମାନେ ତମ ଭାଉଜଙ୍କୁ ତମେ ଖାଇବା ଦେଇପାରୁନ ବୋଲି।
Shut up Jhili, just shut up. ବେଶୀ କଥା କୁହନି ହେଲା, ବେଶୀ କଥା କହିଲେ ଏ ପୋଲଉଟା ଦେଖୁଛ, ଏଇଟା ମୁଣ୍ଡରେ ଅଜାଡ଼ି ଦେବି।
ଆରେ ବାବା, ତମେ ସମସ୍ତେ ଏମିତି କ'ଣ ପାଇଁ ହସୁଛ? ନନସେନ୍ସ।
ଝିଲି, ତୁ କାହିଁକି କିଚେନକୁ ଯାଇଛୁ? ତୋର ପା ରାଜୀବଙ୍କ ଘରକୁ ଯିବାର ଥିଲା।
ନା ନା ଜେଜେମା, ମୋର ସବୁ କାମ ସାରିକି ତାପରେ ମୁଁ ଯିବି। ଆଚ୍ଛା, ଜେଜେବାବୁ କେତେବେଳେ ଆସିବେ? ତାଙ୍କର କ'ଣ ଆସୁ ଆସୁ ରାତି ହେବ କି?
ତାଙ୍କର ତ ଫେରିବାର ଥିଲା, ତଥାପି ମୁଁ ତାଙ୍କୁ ଟିକେ କଲ୍ କରିଦିଏ। ଆଜି ନହେଲେ କାଲି ସକାଳେ ଫେରିବେ। ଆଚ୍ଛା ଝିଲି, ଟିନା ଆଉ ସନ୍ଦୀପ ରେବତୀଙ୍କ ଘରକୁ ଯାଇଛନ୍ତି ନା?
ହଁ, ସେ ତ ବହୁତ ଆଗରୁ ବାହାରି ଗଲେଣି। ଆଚ୍ଛା ଜେଜେମା, ତମେ ଜେଜେବାବୁଙ୍କ ସାଙ୍ଗେ କଥା ହେଇଛ?
ଆରେ କହିଲି ପରା ଏବେ ଫୋନ୍ କରିବି ବୋଲି।
ଜେଜେମା, ତମେ ଗୋଟେ କାମ କର, ତମେ ଜେଜେଙ୍କୁ ଫୋନ୍ କରିକି କୁହ ମୁଁ ତାଙ୍କୁ ନେଇକି ଆସିବି। ମୁଁ ଝିଲିଙ୍କୁ ରାଜୀବ ଭାଇ ଘରେ ଛାଡ଼ିବି ଆଉ ତାଙ୍କୁ ନେଇକି ଆସିବି। ଓକେ? ଆକ୍ଚୁଆଲି ରାତିରେ ସେ ସେଇଠି ରହିଲେ ଅଏଲି ଫୁଡ଼୍ ସବୁ ଖାଇବେ, ତାପରେ ତାଙ୍କ ଦେହ ଖରାପ ହେବ। କିଛି ଦରକାର ନାହିଁ କେଉଁଠି ରହିବା। ଓକେ? କ'ଣ ହେଲା ଝିଲି, ଏଇଠି କ'ଣ ପାଇଁ ଏମିତି ଠିଆ ହେଇଛ? ଯିବନି କି? ଚାଲ, ମୁଁ ଗାଡ଼ି ବାହାର କରିବି।
ତୁ ଆଉ କିଛି କହନି ଜିତା, ବୁଝିଲୁ? ବାପରେ ବାପ, ବୁଝିଲ ମା, ଆଜି ଜିତା ଏତିକି ଖୋଇ ଦେଇଛି ଯେ 7 ଦିନ ଯାଏ ପେଟଟା ପୁରା ଫୁଲିକି ରହିବ।
ଏକଦମ ସତ ମା, ପ୍ରକୃତରେ ମୁଢ଼ି ଘାଣ୍ଟଟା ଏକଦମ ବଢ଼ିଆ ହେଇଥିଲା, ଜବରଦସ୍ତ।
ତାକୁ ମୁଢ଼ି ଘାଣ୍ଟ ବିଷୟରେ କିଏ ଶିଖେଇଲା ସେ କଥା ଟିକେ ଭାବ।
ହଁ ମା, ବଡ଼ ଭାଉଜ।
ସତରେ ମା, ବଡ଼ ଭାଉଜଙ୍କ ଭଳି ମୁଢ଼ି ଘାଣ୍ଟ କେହି ବି କରିପାରିବେନି। ବଡ଼ ଭାଇଙ୍କୁ ବି କେତେ ପସନ୍ଦ ନା?
ଭାଇ ଆସୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।